ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଆପଣମାନେ ପ୍ରାୟ ସମସ୍ତେ ପୁରୀ ଯାଇଥିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ପୁରୀ ଯିବାବେଳେ ବାଟରେ ଗୋଟେ ଗ୍ରାମ ପଡ଼େ, ଯାହାର ନାଁ ହେଉଛି ମାଳତୀ ପାଟପୁର। ପୂର୍ବରୁ ସେ ଗାଁର ନାଁ ଥିଲା ପାଟପୁର। ସମୟକ୍ରମେ ଏହାର ନାମ ପରିବର୍ତ୍ତନ କରାଗଲା ମାଳତୀ ପାଟପୁର। ମାଳତୀ ପାଟପୁର ନାମରେ ନାମିତ କାହିଁକି ହେଲା, ସେ ବିଷୟରେ ଟିକେ ସମସ୍ତ ଜଗନ୍ନାଥ ପ୍ରେମୀକି ଜାଣିବା ଦରକାର। ଏହାର ନାମ ପରିବର୍ତ୍ତନ ହେବା ପଛରେ ଗୋଟେ ସୁନ୍ଦର କୋହଭରା କାହାଣୀ ଅଛି, ଶୁଣନ୍ତୁ ଆଜିର ସେଇ ସୁନ୍ଦର କାହାଣୀଟି। ପାଟପୁର ଗ୍ରାମରେ ଏକ ଗରିବ ପରିବାର, ଯେଉଁ ପରିବାରରେ ଥିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ଗୋଟିଏ ପୁଅ ଆଉ ଗୋଟେ ଝିଅ। ସେ ଝିଅର ନାଁ ହେଉଛି ମାଳତୀ। ପର ବିଲରେ ମୂଲ ଲାଗି ପୁରୁଷ ଲୋକଟି ଯେତିକି କମାଏ, ଚାରି ପ୍ରାଣୀ କୁଟୁମ୍ବ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳିଯାଉଥିଲେ। ବିଧାତାର ନିଷ୍ଠୁରତା ଆଗରେ କେତେ ରଥୀ ମହାରଥୀମାନେ ମଧ୍ୟ ହାର ମାନନ୍ତି, ମଣିଷ ତ ଛାଡ଼। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ ଦଂଶନରେ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା। ଭାଙ୍ଗି ପଡ଼ିଲା ବିଚରା ସ୍ତ୍ରୀ ଜଣକ। ପୁଅକୁ ସେତେବେଳେ ମାତ୍ର 5 ବର୍ଷ ଆଉ ଝିଅ ମାଳତୀକୁ 3 ବର୍ଷ। କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ସେମିତି ଅଛି। କୁନି ପୁଅର ଦୋରଣ୍ଡି କଥା ଓ କୁନି ଝିଅ ମାଳତୀର ଗୁରୁଣ୍ଡି ଚାଲିରେ ସ୍ୱାମୀକି ହରେଇବାର ଦୁଃଖକୁ ଆସ୍ତେ ଆସ୍ତେ ମନରୁ ପାଶୋରିବାକୁ ଚେଷ୍ଟା କରୁଥିଲା ସ୍ତ୍ରୀ ଜଣକ। ବିଧିର ବିଧାନ କିଏ କରିବ? ବୋଝ ଉପରେ ନଳିତା ବିଡ଼ା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ ସେମିତି ସର୍ପାଘାତରେ ପୁଅର ମୃତ୍ୟୁ ହେଇଗଲା। ଶରୀରରେ ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯେମିତି ହୁଏ, ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା ହେଇଗଲା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜି, କାହା ଘରେ ଝାଡ଼ୁ କରି ଯାହା କିଛି ରୋଜଗାର କରେ, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଏ ଉଭୟ ମା ଝିଅ। ଝିଅ ମାଳତୀ ଆଉ ତାଙ୍କ ମା ଏମିତି ଦୁଃଖରେ ଦିନାତିପାତ କରନ୍ତି। ଖୁବ୍ ଜାକଜମକରେ 12 ମାସରେ 13 ପର୍ବ ପାଳନ ହେଉଥିବା ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମଧ୍ୟ ବାଦ ପଡ଼େନି। ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଗରୁ ମାଳତୀର ସାଙ୍ଗମାନେ ରାକ୍ଷୀ କିଣୁଥିଲେ। ଛୋଟ ପିଲା ମାଳତୀ ଏହା ଦେଖି ମା ପାଖରେ ଯାଇ ଅଳି କଲା, ମା, ମା ଲୋ, ମୋତେ ବି ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ମା ମାଳତୀ ମୁଣ୍ଡ ଆଉଁସି କାହା ଘରୁ କାମ କରି ଆଣି କାନିରେ ବାନ୍ଧିଥିବା 10 ପଇସାଟି ଧରେଇଦେଲେ। 10 ପଇସାଟି ମାଳତୀ ହାତକୁ ଧରେଇ ଦେବା ପରେ ମାଳତୀର ମନ କୁଣ୍ଢେମୋଟ ହେଇଗଲା। ଆନନ୍ଦରେ ଦୌଡ଼ିଲା ଦୋକାନକୁ। ଦୋକାନରେ ଯାଇ ରାକ୍ଷୀଟିଏ କିଣିଲା। ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏଇଟା ଭାଇମାନଙ୍କ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳା ଖେଳି ସାରି ଘରକୁ ଫେରିଲା। ଦିନସାରା କାମରେ କ୍ଳାନ୍ତ ହେଇ ଚିରା ସପଟିଏ ବିଛେଇ ତଳେ ଶୋଇଥାଏ ମା। ମା ପାଖରେ ବସି ମାଳତୀ ପଚାରିଲା, ମା, ମୋ ଭାଇ କାହିଁ? ମୋ ସବୁ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। 2 ଦିନ ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ କୋଉଠି ଅଛି କହ, ମୁଁ ବି ରାକ୍ଷୀ ବାନ୍ଧିବି ମୋ ଭାଇ ହାତରେ। ମା କାନ୍ଦି ପକେଇଲେ। ମାଳତୀକୁ କୋଳେଇ ନେଇ କହିଲେ, ତୋ ଭାଇର ନାଁ ହେଉଛି ଜଗା ଭାଇ, ଆଉ ସିଏ ଶ୍ରୀମନ୍ଦିରରେ ରହେ, ତୁ ତା ହାତରେ ରାକ୍ଷୀ ବାନ୍ଧିବୁ। ଛୋଟ 5 ବର୍ଷର କୁନି ଝିଅ ମାଳତୀ କ'ଣ ବା ଜାଣେ ସଂସାର ବାବଦରେ, କ'ଣ ବା ଜାଣେ ମୋହ ମାୟା। ରାତି 4ଟାରୁ ଉଠି ହାତରେ ରାକ୍ଷୀ ଧରି ଚାଲିଲା ମାଳତୀ ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ମାଳତୀ ଯାଇ ପହଞ୍ଚିଲା ଗାଁ ଠାରୁ 10 କିଲୋମିଟର ଦୂର ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲା। ମନ୍ଦିରର ସବୁ ପଣ୍ଡା, ସେବାୟତ, ସୁଆର ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇକୁ କେହି ଦେଖିଛ କି? ସିଏ ମନ୍ଦିରରେ ରହେ। କିଏ ବା କାହିଁ ଜାଣିବ କିଏ ତା ଜଗା ଭାଇ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନା ଆମେ ଜାଣିନୁ। ମନ୍ଦିରର ସବୁ ପୂଜାର୍ଚ୍ଚନା ନୀତିକାନ୍ତି ସରିଗଲା, ପହଡ଼ ପଡ଼ିଗଲା। ମାଳତୀ ସେମିତି ଖୋଜୁଥାଏ ତା ଜଗା ଭାଇକି। 5 ବର୍ଷର ପିଲାଟିଏ, ଦିନସାରା ଅଖିଆ ଅପିଆ, ସେଥିରେ ପୁଣି ଦୀର୍ଘ 10 କିଲୋମିଟର ଖାଲି ପାଦରେ ଚାଲି ଚାଲି ପାଦ ସାରା ଫୋଟକାମୟ ହେଇଯାଇଥାଏ। ଦିନସାରାର ଥକା ମେଣ୍ଟାଇବା ପାଇଁ ପହଡ଼ ପଡ଼ିବା ପରେ ଭାଇକୁ ନ ପାଇ କାନ୍ଦି କାନ୍ଦି ଶୋଇପଡ଼ିଲା ସେଇ ସିଂହଦ୍ୱାରର ଏକ କୋଣରେ। ଜୀର୍ଣ୍ଣଶୀର୍ଣ୍ଣ ଏକ ମଣିଷ ପରି ମାଳତୀ। ମଧ୍ୟରାତ୍ରିର କେଉଁ ଏକ ପ୍ରହରରେ ସାରା ସହର ନିସ୍ତବ୍ଧ। କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲେଇ ଡାକିଲା, ମାଳତୀ, ଏ ମାଳତୀ, ଉଠ ମା, ମୁଁ ପରା ତ ଜଗା ଭାଇ। ଆସେ ଆସେ, ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା, ତୋ ବୋଉ ତୋତେ ଦିନ ସାରା ଖୋଜୁଛି। ଦିନ ସାରାର କ୍ଳାନ୍ତି ସତେ ଯେମିତି କ୍ଷଣକରେ ଉଭେଇଗଲା ମାଳତୀ ଦେହରୁ। ଖୁସିରେ ରାକ୍ଷୀ ବାନ୍ଧି ବାହାରିଲା ଘରକୁ। ଯାଉ ଯାଉ ଅଟକି ଗଲା। ପଛକୁ ଫେରି ଜଗା ଭାଇକି କହିଲା, ଭାଇ, ତୁ ବି ଚାଲ ମୋ ସାଙ୍ଗରେ, ମତେ ଡର ଲାଗିବ, ବାଟରେ ଏକା ଗଲେ ମତେ ଡର ଲାଗିବ। ମାଳତୀ ମୁହଁକୁ ଚାହିଁ ଜଗା ଭାଇ କହିଲା, ମୋର ପରା କାମ ଅଛି, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତ ପଛେ ପଛେ ଯାଉଛି। ଯେତେବେଳେ ଡର ଲାଗିବ ତୁ ଖାଲି ପଦେ କହିବୁ, ଜଗା ଭାଇ ତୁ କୋଉଠି, ମତେ ଡର ଲାଗୁଛି, ଆଉ ମୁଁ ଆସି ପହଞ୍ଚିଯିବି, ମୁଁ ଆସି ତୋ ପାଖରେ ପହଞ୍ଚିଯିବି। ମାଳତୀ ଖୁସିରେ ଖୁସିରେ ଚାଲିଲା ଆଉ ଘରେ ଆସି ପହଞ୍ଚିଲା। ମା ମାଳତୀକୁ ପଚାରି ବୁଝିଲା, ତୁ ସକାଳୁ ଏପର୍ଯ୍ୟନ୍ତ କୋଉଠି ଥିଲୁ, କୁଆଡ଼େ ଯାଇଥିଲୁ? ମାଳତୀ କହୁଛି, ମା, ତୁ ପା କହିଥିଲୁ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯିବା ପାଇଁ, ମୁଁ ମୋ ଜଗା ଭାଇ ପାଖକୁ ଯାଇଥିଲି। ଆଉ ଜାଣିଛୁ ମା, ମୁଁ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିକି ଆସିଲି। ମା ବୁଝିପାରିଲା, ମା କିଛି ବି ବୁଝିପାରିଲାନି, ଝିଅର କଥା କିଛି ବି ବୁଝିପାରିଲାନି। ମା ଭାବିଲା ଛୋଟ ପିଲାଟା ଯାହା ମନକୁ ଆସୁଛି କହୁଛି। ଦିନସାରା ମାଳତୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିବା ମାଳତୀର ମା ମାଳତୀକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି କଥାକୁ ମନକୁ ପୁରେଇଲାନି। ପରଦିନ ଭୋର, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ, ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ପହଡ଼ ଫିଟାଗଲା। ସମସ୍ତେ ଆଶ୍ଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ଖବର ପହଞ୍ଚିଗଲା ଗଜପତି ମହାରାଜାଙ୍କ ପାଖରେ। ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚରାଗଲା, ପହଡ଼ ପଡ଼ିବା ପରେ କିଏ ଆସିଥିଲା କି ମନ୍ଦିରକୁ? ସମସ୍ତଙ୍କର ଗୋଟିଏ ଉତ୍ତର, ଆମେ ଜାଣିନୁ ମଣିମା। ସମସ୍ତେ ଅଧିଆ ପଡ଼ିଗଲେ ମହାରାଜ ଛାମୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣେଇଲେ, ପାଟପୁର ଗ୍ରାମର ମାଳତୀ ମୋ ଭଉଣୀ, ସେ ଆସିଥିଲା କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ହେଲେ ତମେମାନେ କେହି ବି ତାର ଦେଖା କରେଇଲ ନାହିଁ, ମୋ ସହ ତାକୁ କେହି ବି ଦେଖା କରେଇଲନି। ସେଇଥିପାଇଁ ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା, ମୁଁ ବାଧ୍ୟ ହେଇ ନିଜେ ଯାଇ ତା ହାତରୁ ରାକ୍ଷୀ ପିନ୍ଧିଲି। ରାଜା ବଡ଼ ପଣ୍ଡାଙ୍କ ଠାରୁ ପଚାରି ବୁଝି ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର ଝିଅ ଆସିଥିଲା, ଖୋଜୁଥିଲା ତା ଜଗା ଭାଇ। ସମସ୍ତ ପଣ୍ଡା ପଡ଼ିଆରିକୁ ଧରି ରାଜା ପହଞ୍ଚିଲେ ପାଟପୁର ଗ୍ରାମ ମାଳତୀ ଘରେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ, ଆଉ କୁନି ଝିଅ ମାଳତୀ ରାଜାଙ୍କୁ ଦେଖି ଭୟଭୀତ ହେଇଗଲା। ମାକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ। ମାଳତୀର ମା ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ପାଦ ଧରି ଭୁଲ ମାଗି କହିଲେ, ଛାମୁ, ମୋ ଝିଅ କାଲି ମୋତେ ନ ଜଣେଇ ମନ୍ଦିରକୁ ଯାଇଥିଲା। ଛୋଟ ପିଲାଟା, ଛୋଟ ପିଲାଟା ମଣିମା, ସେ ଯାହା ବି ଭୁଲ କରିଛି କ୍ଷମା କରନ୍ତୁ, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ମାଳତୀକୁ କ୍ଷମା କରନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଢ଼ିଆରି ଦୌଡ଼ି ଆସିଲେ ମାଳତୀ ପାଖକୁ, ପଡ଼ିଗଲେ ମାଳତୀର ପାଦ ତଳେ।
ମାଲୋ, ଆମକୁ କ୍ଷମା କରିଦେ ମା, ଆମେ ତତେ ଚିହ୍ନି ପାରିଲୁନି। ସ୍ୱୟଂ ନାରାୟଣ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଲେ, ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଲେ ବାହାରକୁ। ହେଲେ ଆମେ ଅଧମ ତତେ ମନ୍ଦିର ଭିତରକୁ ଛାଡ଼ିଲୁନି। ମାଲୋ, ତୁ ଆମ କୋଟି ଓଡ଼ିଆଙ୍କ ମଉଡ଼ ମଣିର ଭଉଣୀ, ଆମେ ତୋ ଦାସାନୁ ଦାସର ଦାସ, ଆମକୁ କଣ କ୍ଷମା ଦବୁନି ମା? ମାଳତୀ ଠାରୁ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଗଲେ ଶ୍ରୀମନ୍ଦିରକୁ। ଆଉ ସେଇଦିନ ଠାରୁ ମହାରାଜ ପାଟପୁରର ନାମ ପରିବର୍ତ୍ତନ କରି ମାଳତୀ ପାଟପୁର ରଖିଥିଲେ। ଜୟ ଜଗନ୍ନାଥ।